ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଧ୍ୟାନ, ଏକାଗ୍ର ହେବା, ଆଖି ବୁଜି ନିଶ୍ଚଳ ହେଇ ବସିବା, ହେଲେ ତା କ'ଣ ଏତେ ସହଜ? କେହି କେହି ତ ଧ୍ୟାନର ଛଳନା କରନ୍ତି। ନିଦେଇ ଯାଇଥିଲେ ବି ଧ୍ୟାନରେ ଥିଲା ଭଳି କଥା ମଧ୍ୟ କେଉଁଠି କେଉଁଠି ଦେଖାଯାଏ। ହେଲେ ମନକୁ ନିଶ୍ଚଳ କରିବା ଏତେ ତ ସହଜ କଥା ନୁହେଁ। ଜବରଦସ୍ତି ମନକୁ କେଉଁ ଭିଡ଼ ଭିତରେ ବି ଏକାଠି କରିବାର ପ୍ରଚେଷ୍ଟା ଦେଖାଯାଏ। ହେଲେ ପୁଷ୍କରିଣୀର ଜଳ ଶାନ୍ତ ହେଲେ ଯେମିତି ପୂର୍ଣ୍ଣମୀ ଜହ୍ନର ଛାଇ ପଡ଼େ, ମନ ଶାନ୍ତ ହେଲେ ଆମେ ସେମିତି ଗୋଟିଏ ଘଟଣାର ପ୍ରଭୁଙ୍କର ମନରେ ଭାବୁଥିବା ସେଇ ମଧୁର ଛବିର ଛାଇ ପାଇପାରୁ। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ ଦ୍ୱାଦଶ ମନ୍ତ୍ରଟି ହେଉଛି ଓಂ କାଳ କାଳାୟ ନମଃ, ଆଉ ତ୍ରୟୋଦଶ ମନ୍ତ୍ର ହେଉଛି ଓಂ କାଳ ଦର୍ପ ଦମନାୟ ନମଃ। এই ଦୁଇ ମନ୍ତ୍ରକୁ ଏକତ୍ର ଆଲୋଚନା କରିବା। ଦୁଇଟି ଏକ ମନ୍ତ୍ରର ଅର୍ଥ ପ୍ରାୟତଃ ସମାନ ଏବଂ କାଳ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଏକାଦଶ ମନ୍ତ୍ରଟି କେବଳ କାଳାୟ ନମଃ କୁହାଯାଉଥିବା ବେଳେ ଦ୍ୱାଦଶ ଆଉ ତ୍ରୟୋଦଶ ମନ୍ତ୍ରରେ ତାଙ୍କୁ କାଳ କାଳାୟ ନମଃ ଏବଂ କାଳ ଦର୍ପ ଦମନାୟ ନମଃ ଏଇ ଦୁଇ ମନ୍ତ୍ରରେ ପ୍ରାର୍ଥନା କରାଯାଉଛି। ଏଇ ଦୁଇଟି ଯାକ ମନ୍ତ୍ର କାଳ ବା କାଳର ଦେବତା ଯମଙ୍କର ସମ୍ବନ୍ଧିତ। ଦ୍ୱାଦଶ ମନ୍ତ୍ରରେ ସେ ସାଇନାଥଙ୍କୁ ଯମଙ୍କର ମୃତ୍ୟୁର କାରଣ ବୋଲି କୁହାଯାଇଛି, ଆଉ ତ୍ରୟୋଦଶ ମନ୍ତ୍ରରେ ମୃତ୍ୟୁର ଦର୍ପହାରୀ ବୋଲି କୁହାଯାଇଛି। କାଳ କାଳାୟ ନମଃ ଅର୍ଥାତ୍ କାଳଙ୍କର ଯେ କାଳ, କାଳ ମାନେ ଯମଙ୍କୁ ଯଦି ଏଠି କୁହାଗଲା, ତାଙ୍କର ବି କାଳ ଯିଏ ସେଇଭଳି ଭାବରେ ତାଙ୍କୁ ପ୍ରାର୍ଥନା କରାଗଲା। ଏବଂ କାଳ ଦର୍ପ ଦମନାୟ ନମଃ, ଏହାର ଅର୍ଥ ହେଲା କାଳର ବା ମୃତ୍ୟୁର ସେ ଦର୍ପହାରୀ। ଅନେକ ଘଟଣା ଏମିତି ସାଇ ସଚ୍ଚରିତରେ ପଢ଼ିବାକୁ ମିଳେ, ଆଉ ଯେଉଁ ସବୁ ଘଟଣା ସେତେବେଳେ ଦେଖାଯାଉଥିଲା, ଆଖି ଦେଖା କଥା ଗୁଡ଼ିକ ସେ ସାଇ ସଚ୍ଚରିତରେ ସନ୍ନିବେଶିତ ହେଇଛି। ତାର ଗୋଟେ 22 ଅଧ୍ୟାୟରେ, ଦ୍ୱାବିଂଶ ଅଧ୍ୟାୟରେ କୁହାଯାଇଛି ଯେ ଜଣେ ପ୍ରସିଦ୍ଧ ଜ୍ୟୋତିଷ ସେତେବେଳେ ନାନା ସାହେବ ଡେଙ୍ଗରେ ତାଙ୍କର ବହୁତ ନାଁ ଥିଲା ସେ ସମୟରେ, ସେ ଶିରିଡ଼ିରେ ରହୁଥିବା ବାପୁ ସାହେବ ବୋଟିଙ୍କୁ କହିଲେ ଯେ ଆଜି ଦିନଟି ତୁମ ପାଇଁ ଅଶୁଭ, ଜୀବନ ପ୍ରତି ବିପଦ ରହିଛି। ସେ କଥା ଶୁଣି ବାପୁ ସାହେବ ବିଚଳିତ ହୋଇପଡ଼ିଥିଲେ। ସେ ମସଜିଦକୁ ଗଲେ, ବାବାଙ୍କ ସହିତ ତାଙ୍କର ଦର୍ଶନ ହେଲା। ବାବା ତାଙ୍କୁ କହିଲେ, ନା ନା କ'ଣ କହୁଥିଲା, ତୁମର ମୃତ୍ୟୁ ଯୋଗ ଅଛି, ତୁମେ ଭୟ କରିବ ନାହିଁ, ଦେଖିବ ତୁମକୁ ମୃତ୍ୟୁ କିପରି ମାରୁଛି। ବାବାଙ୍କ ସେ ପ୍ରତିଶ୍ରୁତି ପରେ ତାଙ୍କର ସେଦିନ ଆଉ କିଛି ବିଘ୍ନ ଘଟିନଥିଲା। ସାପଟିଏ ପାଇଖାନା ଘରେ ଆବିର୍ଭାବ ହେଇଥିଲା ଏବଂ ତାପରେ ସେ ଚାଲିଗଲା। ଏମିତି ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣା ହେଇଛି। ଆଉ ସେଥିରୁ କିଛି ଘଟଣା ଶ୍ରୀ ବିଭି ନରସିଂହ ସ୍ୱାମୀଜୀ ତାଙ୍କର ବାବାଙ୍କର ଭକ୍ତମାନଙ୍କର ଅନୁଭୂତି ପୁସ୍ତକରେ ବି ସ୍ଥାନିତ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଘଟଣାମାନ ସେସବୁ ବିଶ୍ୱାସ କରିହେବ ନାହିଁ। ଜଣେ ମାଲାନବାଇ ବୋଲି ଗୋଟେ ଝିଅ, ଡି ଆର୍ ଯୋଶୀଙ୍କର ସେ ଝିଅ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲା। ଶିରିଡ଼ିକୁ ନିଆଯିବା ପରେ ବାବା ତାକୁ କେବଳ ପାଣି ପିଆଇ କମ୍ବଳ ଉପରେ ଶୋଇବା ପାଇଁ କହିଥିଲେ। 6 ଦିନ ସେ ରହିଲା। ସପ୍ତମ ଦିନ ଭୋରରେ ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇ ହୃତ୍ପିଣ୍ଡ ଆଉ ଚାଲିଲାନି। ପରିବାରର ସଦସ୍ୟମାନେ ଅନ୍ତିମ ସଂସ୍କାର ବନ୍ଦୋବସ୍ତ କରୁଥିଲେ। ମନରେ ସେମାନଙ୍କର କୋହ ଆଉ ରୋଦନ କରୁଥାନ୍ତି। ବହୁ ଆଶା ନେଇ ସେମାନେ ଶିରିଡ଼ି ଆଣିଥିଲେ ଯେ ଏକଥା ଶୁଣି ବାବାଙ୍କ ନିକଟରେ ଅଦ୍ଭୁତ ଶକ୍ତି ରହିଛି ଏବଂ ରୋଗ କଥାରେ ସେ ତୁରନ୍ତ ତାର ପ୍ରତିକାର କରୁଛନ୍ତି ଏବଂ ତାଙ୍କର ଦୃଷ୍ଟି ମାତ୍ରକେ, ତାଙ୍କର ସ୍ପର୍ଶ ମାତ୍ରକେ ଦୁରାରୋଗ୍ୟମାନ ବି ଭଲ ହେଇଯାଉଛି। ଏତେ ଆଶା ନେଇ ସେମାନେ ଆଣିଥିଲେ, କିନ୍ତୁ ଛୋଟ ପିଲାଟି ପ୍ରାଣତ୍ୟାଗ କରିଗଲା। ସେମାନଙ୍କ ଭିତରେ କାନ୍ଦ ବୋବାଳି ପଡ଼ିଛି ଏବଂ ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଚାଲିଛି। ବାବା ସବୁଦିନ ସକାଳେ ତ ଚଭାଟିରୁ ଦ୍ୱାରକାମାଇକୁ ଆସୁଥିଲେ, କିନ୍ତୁ ସେଦିନ ସେ ସକାଳ 8ଟା ପର୍ଯ୍ୟନ୍ତ ଆସିନଥିଲେ ଚଭାଡ଼ି ଘରୁ। ଆଉ ଭକ୍ତମାନେ ଲକ୍ଷ୍ୟ କରିଥିଲେ ଚଭାଡ଼ି ଭିତରେ ସେ ଭୀଷଣ ପାତିତୁଣ୍ଡ ବାବା କରୁଥିଲେ। ତାଙ୍କର ଯେଉଁ ସଟକା, ତାକୁ ବାମ ଆଉ ଡାହାଣ ପଟକୁ ବାଡ଼ଉଥିଲେ। ଏମିତି କିଛି ସମୟ ପରେ ଦେଖାଗଲା, ଯେଉଁ ଝିଅଟାର ପ୍ରାଣବାୟୁ ଚାଲିଯାଇଛି ସେମିତି ସେ ଜଣାପଡ଼ୁଥିଲା, ସେ ମାଲାନବାଇ, କିନ୍ତୁ ତାର ହଠାତ୍ ପ୍ରାଣ ସଞ୍ଚାର ହୋଇ ଆସିଲା ଯେତେବେଳେ ସେମାନେ ଠିକ୍ ତାକୁ ଶବ ଶୋଭାଯାତ୍ରାରେ ନେବା ପାଇଁ ଯାଉଛନ୍ତି। ଆଉ ଯେତେବେଳେ ଝିଅଟିର ଦେହରେ ପ୍ରାଣ ଫେରି ଆସିଥିଲା, ସେ କହିଥିଲା ଏଇ କଥା ଯେ ଜଣେ ମୋଟା ଡେଙ୍ଗା ଓ କୃଷ୍ଣକାୟ ବ୍ୟକ୍ତି, ଦେଖିବାକୁ ଭାରି ଭୟଙ୍କର, ସେ ତାଙ୍କୁ ଟେକି ନେଇଯାଉଥିଲା ଆଉ ଭୟରେ ବାବା ବାବା ମୋତେ ଏହା ନିକଟରୁ ରକ୍ଷା କରନ୍ତୁ ବୋଲି ସେ ଡାକିଥିଲା। ବାବା ସେଠାରେ ପହଞ୍ଚି ସଟକାରେ ସେ ବ୍ୟକ୍ତିଙ୍କୁ ଏପଟ ସେପଟ ବାଡ଼େଇବାରୁ ସେ ତାଙ୍କୁ ଛାଡ଼ିଦେଇ ସେଠି ପଳେଇ ଯାଇଥିଲା। ଇଏ ବଡ଼ ଅଦ୍ଭୁତ କଥା। କିନ୍ତୁ ଝିଅଟି ଯେଉଁ କଥାଟି ବର୍ଣ୍ଣନା କଲା, ସେ ଚବାଡ଼ି ଘରର ପରିବେଶ କଥା, ତାର ଦୃଶ୍ୟ କଥା ବର୍ଣ୍ଣନା କଲା। ସେ ଝିଅକୁ ଶିରିଡ଼ି ଅଣାଯାଇଥିଲା, କିନ୍ତୁ ସେ ଚବାଡ଼ି ଘରକୁ ତାକୁ ନେବାର ପ୍ରୟୋଜନ ନଥିଲା କି ସେଠାକୁ ନିଆଯାଇନଥିଲା। ଦ୍ୱାରକାମାଇରେ ବାବାଙ୍କୁ ତାର ଦର୍ଶନ ପାଇଁ ନିଆଯାଇଥିଲା ଏବଂ ସେ ସେଠୁ ତାଙ୍କର ବସା ଘରକୁ ଚାଲି ଆସିଥିଲା। ଏମାନେ ବି କେତେବେଳେ ଆଉ ଚବାଡ଼ି ଘରକୁ ଯାଇନାହାନ୍ତି। କିନ୍ତୁ ସେ ଯେଉଁ ଛୋଟିଆ ଝିଅଟିର ଯେତେବେଳେ ସିଏ ପୁନର୍ଜୀବନ ଲାଭ କଲା, ସେ ଅଦ୍ଭୁତ ଭାବରେ ବର୍ଣ୍ଣନା କଲା ସେ ଚବାଡ଼ି ଘରର ଦୃଶ୍ୟ ଏବଂ ସେଠି ଯାହା ଘଟୁଥିଲା। ସେଠୁ ଲୋକମାନେ ମନେ କଲେ ଯେ ଯମ ଦେବତା ଏମିତି ଆସନ୍ତି ଆଉ ସେ ଝିଅଟିକୁ ସେମିତି ନେଇଯାଉଥିଲେ, ଆଉ ବାବାଙ୍କ କୃପାରୁ, ବାବାଙ୍କ ସହାୟତାରୁ ସେ ତାର ପ୍ରାଣ ଫେରି ପାଇଲା। ସେହିପରି ଜିକେ ରେଗେ, ତାଙ୍କ ସ୍ୱାମୀ ଶ୍ରୀମତୀ ଜିକେ ରେଗେ, ତାଙ୍କ ସ୍ୱାମୀ ଇନ୍ଦୋରର ତହସିଲଦାର ଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ସାଇ ଭକ୍ତ ଥିଲେ। ସେମାନଙ୍କର କନିଷ୍ଠ ଝିଅ, ସାନ ଝିଅଟି ପ୍ରେମା ଅତି ରୁଗ୍ଣ ଥାଇ ମା କୋଳରେ ମୃତ୍ୟୁବରଣ କଲା। ବାପା ମା ଅତି ପ୍ରାଣ ବିକଳରେ ବାବାଙ୍କୁ ପ୍ରାର୍ଥନା କରିଥିଲେ। ଶେଷରେ ମିଷ୍ଟର ରେଗେ ଝିଅକୁ ନିଜ ହାତକୁ ନେଇ ଗଙ୍ଗା ଜଳରେ ବାବାଙ୍କର ଉଦି ମିଶାଇ ମୃତ ଝିଅର ପାଟିରେ ବାରମ୍ବାର ଦେବାକୁ ଲାଗିଲେ ଏବଂ ବ୍ୟାକୁଳ ହୋଇ ବାବାଙ୍କ ନିକଟରେ ପ୍ରାର୍ଥନା କଲେ। ଆଶ୍ଚର୍ଯ୍ୟର ବିଷୟ, ଝିଅଟି କିଛି ସମୟ ପରେ ଜୀବନ ଫେରି ପାଇଥିଲା। ସେମାନେ ଅନୁଭବ କଲେ ଯେ ଏଇଟା ବାବାଙ୍କର କୃପା, ଯାହାକି ତାକୁ ମୃତ୍ୟୁର କରାଳ ମୁଖରୁ ଟାଣି ଆଣିଲା। ଏମିତି ସବୁ ଆଶ୍ଚର୍ଯ୍ୟଜନକ ଘଟଣା। ସେମିତି ଆର୍ ବି ପୁରନ୍ଦରେ ଜଣେ ବାବାଙ୍କର ପରମ ପ୍ରିୟ ଭକ୍ତ ଥିଲେ। ତାଙ୍କ ବିଷୟରେ ବହୁତ କଥା ବିଭିନ୍ନ ସ୍ଥାନରେ ଲେଖା ହେଇଛି। ସେ ରୋଗଶଯ୍ୟାରେ ଯମଦୂତଙ୍କୁ ଦେଖିଥିଲେ, ଆଉ ଏମିତି ବି ଦେଖିଲେ ଯେ ବାବା ଦୂତମାନଙ୍କୁ ବାଡ଼େଇବାରୁ ସେମାନେ ଡରରେ ପଳେଇ ଯାଉଛନ୍ତି। ଆମେ ଶୁଣିଥିଲେ ଯେ ଭଗବାନ ଶିବ ତାଙ୍କର ଭକ୍ତ ମାର୍କଣ୍ଡେୟଙ୍କୁ ଯମ ନିକଟରୁ ବଞ୍ଚାଇଥିଲେ। ସେଇଭଳି ବାବାଙ୍କ କ୍ଷେତ୍ରରେ ଦେଖାଗଲା ଯେ ତାଙ୍କର ଭକ୍ତମାନଙ୍କୁ ସେ କେମିତି ବିପଦ ଏବଂ ଅକାଳ ମୃତ୍ୟୁରୁ ରକ୍ଷା କରୁଛନ୍ତି। ଏଇଥିପାଇଁ ତାଙ୍କୁ ଏଇ ମନ୍ତ୍ରରେ ପ୍ରାର୍ଥନା କରାଯାଉଛି, ଓଁ କାଳ କାଳାୟ ନମଃ। ଏହାର ଅର୍ଥ ହେଉଛି ମୃତ୍ୟୁ ଦେବତାଙ୍କର କାଳ ରୂପୀ ଶ୍ରୀ ସାଇନାଥ, ଯିଏ ତାଙ୍କର ଭକ୍ତମାନଙ୍କୁ ଏଭଳି ଭାବରେ ରକ୍ଷା କଲେ, ସେମାନଙ୍କୁ ପ୍ରାଣ ଦେଲେ। ସେ ସ୍ୱୟଂ କହିଛନ୍ତି, ମୋର ଭକ୍ତକୁ ମୁଁ ମୃତ୍ୟୁ ମୁଖରୁ ବଞ୍ଚାଇ ନିଏ, ତୁମେ କେବଳ ସାଇ ସାଇ ଉଚ୍ଚାରଣ କର ଆଉ ଦେଖ। ତେଣୁ ସେଇ ମୃତ୍ୟୁ ଦେବତାଙ୍କର କାଳ ରୂପୀ ଶ୍ରୀ ସାଇନାଥଙ୍କୁ ଆମର ସାଷ୍ଟାଙ୍ଗ ପ୍ରଣାମ। ଆଉ ତ୍ରୟୋଦଶ ମନ୍ତ୍ର ଓଁ କାଳ ଦର୍ପ ଦମନାୟ ନମଃ, ଏହାର ଅର୍ଥ ହେଉଛି କାଳର ଦର୍ପକୁ, ମାନେ କାଳର ଗର୍ବକୁ, କାଳର ଦର୍ପକୁ ଦମନ କରୁଥିବା ଶ୍ରୀ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଯେ କାଳକୁ ମଧ୍ୟ କାଳ, ଯେ କାଳ ପାଇଁ ମଧ୍ୟ କାଳ, ସେଇ ଶ୍ରୀ ସାଇନାଥଙ୍କୁ ଆମର ପ୍ରଣାମ। ଆମମାନେ ଶ୍ରୀ ସାଇନାଥଙ୍କୁ ସେଇଭଳି ଭାବରେ ତାଙ୍କର ପ୍ରଣାମ କରିବା, ତାଙ୍କର ବନ୍ଦନା କରିବା। ଓଁ ଶ୍ରୀ ସାଇନାଥାୟ ନମଃ।
ସାଧାରଣତଃ ଆମେ ପୂର୍ବ ନହେଲେ ଉତ୍ତର ଦିଗକୁ ମୁହଁ କରି ପ୍ରଭୁଙ୍କୁ ଚିନ୍ତା କରୁ, ଧ୍ୟାନ କରୁ, ଯୋଗ କରୁ। ଏଥିର ଗୋଟିଏ ସକାରାତ୍ମକ ପ୍ରଭାବ ଆମ ଉପରେ ପଡ଼େ। ପୃଥିବୀ ଯେଉଁ ପଟରୁ ଯୁଆଡ଼କୁ ବୁଲୁଛି, ପୃଥିବୀ ଯେଉଁ ପଟକୁ ଢଳିକିରି ଅଛି, ସେ ସବୁ କଥା ବିଚାର କରାଯାଇ ଏମିତି କଥା କୁହାହେଇଛି। ହେଲେ ଆମେ ଯଦି କହୁ ସବୁ ଦିଗରେ ଭଗବାନ ଅଛନ୍ତି, ତାହେଲେ ନା ତ କରିପାରିବା ନାହିଁ, କିନ୍ତୁ ସାଧାରଣ ପରୀକ୍ଷାରୁ କରାଯାଇପାରେ। ରେଲଗାଡ଼ିଟି ଯୁଆଡ଼କୁ ଯାଉଛି ତାର ବିପରୀତ ଦିଗକୁ ମୁଣ୍ଡ କରି ଶୋଇଥିବା ଲୋକଟିଏ ଯଦି କିଛି ଘଣ୍ଟା ଶୋଇପଡ଼େ, ଟିକିଏ ନିଶ୍ଚୟ କିଛି ଅସୁବିଧା ଅନୁଭବ କରିବ। ଯିଏ ଯୁଆଡ଼େ ଯାଉଛି ରେଲଗାଡ଼ି ସେଆଡ଼କୁ ମୁଣ୍ଡ କଲେ ନିଶ୍ଚୟ ଅଲଗା ଅନୁଭବ କରିବ।
ଏକଥା ଆପଣ ପରୀକ୍ଷା କରିପାରନ୍ତି। ଧ୍ୟାନ ଧାରଣାର କଥା, ଯୋଗର କଥା, ପ୍ରାଣାୟାମର କଥା, ଏସବୁ ଆୟତ୍ତ କରିବା ପାଇଁ ଆମକୁ ଟିକିଏ ସାହାଯ୍ୟ ନେବାକୁ ପଡ଼ିବ ଗୁରୁଙ୍କର। ଏମିତି ତ ଅନେକ ଶବ୍ଦ, ଅନେକ ନାଁ, କିନ୍ତୁ ଗୋଟିଏ ଶବ୍ଦ ଯଦି ସେ କହିଦିଅନ୍ତି ଆଉ ସେଇ ଶବ୍ଦକୁ ଆମେ ଅନ୍ତର ଭିତରେ ଜଡ଼େଇ ରଖେ, ପ୍ରଭୁ ଦର୍ଶନ, ଦିବ୍ୟ ଦର୍ଶନ, ଆତ୍ମଦର୍ଶନ, ଆତ୍ମ ସାକ୍ଷାତକାର ଯେମିତି ନିକଟେଇ ଆସିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୁରୁ ଖୋଜେ ଯେ ମନେ ମନେ, ଗୁରୁ ମିଳନ୍ତି ତାକୁ ଦିନେ। ଅପ୍ରତ୍ୟାଶିତ ଭାବେ ପାଇ ଭକତ ଯାଏ ଧନ୍ୟ ହୋଇ। ଶୁଭ ସାନ୍ନିଧ୍ୟ ରସକାଶେ ରହଇ ଭକ୍ତ ଗୁରୁ ପାଶେ। ଦେଖି ତହିଁ ବହୁ ଭକତ ଦିବ୍ୟ ଭାବନା ହୁଏ ଜାତ। ଗୁରୁଙ୍କ ପାଇ ନିକଟରେ ବିଭୋରତା ଜାଗେ ପ୍ରାଣରେ। ନିରେଖି ଗୁରୁଙ୍କ ବ୍ୟକ୍ତିତ୍ୱ ତା ପ୍ରାଣ ହୁଅଇ ସନ୍ତପ୍ତ। ଅଭାବିତ ଯେ ଏହିପରି ଗୁରୁ ମିଳିବେ କୃପା କରି। ଲାଗେ ଯେ ଭାଗ୍ୟ ଗଲା ଖୋଲି, ଶ୍ରେଷ୍ଠ ସମ୍ପଦ ଗଲା ମିଳି। ଭାବନ୍ତଇ କିବା ଲୋଡ଼ା ଜୀବନେ ଗୁରୁ ଥାଉ ଥାଉ, ତଥାପି ମନେ ଥାଏ ଡର, ଗୁରୁ କି କରି ଦେବେ ପର। ଗୁରୁ ଭକ୍ତିରେ ନିମଜିଲେ ଭକ୍ତି ଜାଗଇ ଅନ୍ତଃସ୍ଥଳେ। ଲାଗେ ଯେହ୍ନେ ସେ ଆପଣାର ଅନ୍ତରଙ୍ଗ ପ୍ରିୟ ନିଜର।
ଆମକୁ ଅନେକ ପରୀକ୍ଷା କରନ୍ତି ସେ, ବାଟ ଭିତରେ, ବାଟ ମଝିରେ କେଉଁଠି ଏମିତି ଟିକିଏ ଟିକିଏ ଝଲକ ଦେଇଦିଅନ୍ତି ଯେଉଁଠି ଆମେ ନିଜ ମନସ୍କ ହେଇଯାଉ, ଆଉ ସେଇ ନିଜ ମନସ୍କ ହେଲା ଭିତରେ ନିଜର ଆତ୍ମବଡ଼ିମା ବଢ଼େ, ଆଉ ଆମେ ଅସଲ ବାଟରୁ ଟିକିଏ ଦୂରକୁ ଯାଉ। ସିଏ କିନ୍ତୁ ଜଗିଥାନ୍ତେ, ଠିକ୍ ସମୟରେ ଛାଟଟିଏ ଦେଇ ପୁଣି ବାଟ ଧରାନ୍ତି। ଶାନ୍ତ ସ୍ଥିର ଧୀର ହେଇ ଆମେ ଯଦି ଭଜନ ବି ଶୁଣିବା, ମନ କେମିତି ପ୍ରଶାନ୍ତିରେ ଭରିଯିବ, ମନ ଭିତରେ ପ୍ରଭୁଙ୍କର ଛାଇ ପଡ଼ିବ, ମନ ଭିତରେ ସଦ୍ଗୁରୁଙ୍କର ଛାଇ ଆମକୁ ଦିବ୍ୟ ସତ୍ତାର ସନ୍ଧାନ ଦେବା ପାଇଁ ବାଟ କଢ଼େଇ ନେବ। ଶ୍ରୀ ସାଇ ଭଜନ।
रहे ऊंची तेरी शान, शिरडी वाले, तेरे करम पे मैं कुर्बान, ओ शिरडी वाले, तेरे करम पे मैं कुर्बान, ओ शिरडी वाले। रहे ऊंची, रहे ऊंची, रहे ऊंची तेरी शान, ओ शिरडी वाले, तेरे करम पे मैं कुर्बान, ओ शिरडी वाले, तेरे करम पे मैं कुर्बान, ओ शिरडी वाले। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। तेरे होठों पे मुस्कान हो, तेरे होठों पे मुस्कान, तेरे पाँव में छाले, तेरे करम पे मैं कुर्बान, ओ शिरडी वाले, तेरे करम पे मैं कुर्बान, ओ शिरडी वाले। देता है साईं मेरे सबको दुआएं तू, लेता है अपनी सिर पे सबकी बलाएं तू। देता है साईं मेरे सबको दुआएं तू, लेता है अपनी सिर पे सबकी बलाएं तू। करे हर मुश्किल आसान हो, करे हर मुश्किल आसान, ओ शिरडी वाले, तेरे करम पे मैं कुर्बान, ओ शिरडी वाले, तेरे करम पे मैं कुर्बान, ओ शिरडी वाले। तेरी दया से मेरा बना हर काम है, करता कराता तू है, बस मेरा नाम है। तेरी दया से मेरा बना हर काम है, करता कराता तू है, बस मेरा नाम है। तुझसे है मेरी पहचान हो, तुझसे है मेरी पहचान, ओ शिरडी वाले, तेरे करम पे मैं कुर्बान, ओ शिरडी वाले, तेरे करम पे मैं कुर्बान, ओ शिरडी वाले। रहे ऊंची, रहे ऊंची, रहे ऊंची तेरी शान, ओ शिरडी वाले, तेरे करम पे मैं कुर्बान, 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 ओ शिरडी वाले।
ଅନ୍ୟକୁ କହିଦେବା ବହୁତ ସହଜ, ଉପଦେଶ ଦେବା ବହୁତ ସହଜ, ହେଲେ ନିଜ ପାଇଁ ପାଳିଲା ବେଳକୁ ଠିକ୍ ସେଇ ସେଇ ଘଟଣା, ସେଇ ସେଇ ଘଟୁଥିବା ସମୟକୁ ଯଦି ନିଜକୁ ଆମେ ପରୀକ୍ଷା କରିବାକୁ ଚେଷ୍ଟା କରିବା, ତାହେଲେ କ'ଣ ସହି ହେବ? ଆମେ କ'ଣ ସେଇ ବିଚାର କରିବା? ତ ନିଜର ବିଚାର ବୋଧକୁ ଗୁରୁଙ୍କର ଆଶୀର୍ବାଦ ନେଇ, କଲ୍ୟାଣ ନେଇ ଆମେ ବଢ଼େଇବାକୁ ଚେଷ୍ଟା କରିବା, ଯାହାଫଳରେ ସମାନ ଘଟଣା ନିଜ ପାଇଁ ଯାହା, ଅନ୍ୟ ପାଇଁ ତାହା, ଏମିତି ଅଲଗା ପ୍ରତୀୟମାନ ନ ହେଇ ସମାନ ପ୍ରତୀୟମାନ ହେବ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଏମିତି ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।